ଦେଖନ୍ତୁ, 7 ନମ୍ବର ଆଇଭି ବିଟ୍ର ଦୁଇଟି ସମୀକରଣ ଦିଆଯାଇଛି, ଠିକ୍ ଅଛି। ତ ଏଠି ଆମେ କ'ଣ କରିବା? ଯେଉଁ ଅନନ୍ୟ ସମାଧାନ ସମ୍ଭବ, ସେଇ ସର୍ତ୍ତ ଅନୁସାରେ ଆମେ କେର ମାନ ସ୍ଥିର କରିବା, ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁ ଜେନେରାଲ ଫର୍ମ ରହିଛି, ସେଇ ଅନୁସାରେ ଆମେ ସମାଧାନ କରିବା। ଦେଖନ୍ତୁ, ଆମର ଯେଉଁ ପ୍ରଥମ ସମୀକରଣ ରହିଛି ଯେ k x plus 2 y equal 5 ରହିଛି। ଏଠି ଆମେ କ'ଣ କରିବା? ଇକ୍ୱାଲ୍ ଯେଉଁ 5 ଅଛି, ଆମେ 5କୁ ଇକ୍ୱାଲ୍ର ଲେଫ୍ଟକୁ ନେଇ ଆସିଲେ -5 ହେବ, ଠିକ୍ ଅଛି। ଏଟା ଆମେ ଲେଖିବା, that is implies k x plus 2 y minus 5, ବୁଝିହେଲା, ଇକ୍ୱାଲ୍ 0। ତ ଇଏ ହେଉଛି ଆମର ପ୍ରଥମ ସମୀକରଣ, ଠିକ୍ ଅଛି। ସେଇଭଳି ଦ୍ୱିତୀୟ ସମୀକରଣ ଦିଆଯାଇଛି ଯେ 3 x plus y minus 1 equal 0। ଏ ହେଉଛି ଦ୍ୱିତୀୟ ସମୀକରଣ, ଠିକ୍ ଅଛି। ଯେହେତୁ ଇକ୍ୱାଲ୍ 1 ଅଛି, ଆମେ ଇକ୍ୱାଲ୍ର ଲେଫ୍ଟକୁ ନେଇ ଆସିଲେ -1 ହେବ, ଠିକ୍ ଅଛି। ତ ଏଠି ଆମେ କ'ଣ ପାଇଲେ? ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣ ପାଇଲେ, ଠିକ୍ ଅଛି। ତ ଆମେ ସର୍ତ୍ତ, ଏଇ ଯେଉଁ ଆମର ଜେନେରାଲ ଫର୍ମ ରହିଛି, ଏଇ ଜେନେରାଲ ଫର୍ମ ଅନୁସାରେ ଆମେ କରିବା। ଦେଖନ୍ତୁ, ଲେଖିବା ଆମେ ଏଠାରେ ଏ1, ଏ1 ହେଉଛି କେ, ଠିକ୍ ଅଛି। ବି1 ହେଉଛି ଆମର କେତେ? 2, C1 -5। ଦେଖନ୍ତୁ, ଏ2 ହେଉଛି କେତେ ନା 3, ଆଉ ବି2 କେତେ ଦିଆଯାଇଛି? ଦେଖନ୍ତୁ, ଯେହେତୁ ୱାଇର ସହଗ କିଛି ନାହିଁ, ତ 1 ଅଛି, ତେଣୁ ଆମେ ଲେଖିବା 1। ସି2 କେତେ ଦିଆଯାଇଛି? -1। ବୁଝିଗଲା? ଆମର ଯେଉଁ ସର୍ତ୍ତ ଅଛି, ସେ ସର୍ତ୍ତ ଅନୁସାରେ ଆମେ କରିବା a1 by a2 not equal b1 by b2। ଏଇଟା କ'ଣ ନା ଅନନ୍ୟ ସମାଧାନ ସମ୍ଭବ, ବୁଝିହେଲା? ଦେଖନ୍ତୁ, a1 by a2 ଅଛି ଆମର। ଏ1 କେତେ ଅଛି? ଏ1 ଅଛି, ଲେଖିବା, that is implies k by a2 କେତେ? 3, not equal b1 by b2। B1 କେତେ ଅଛି? 2। ବି2 କେତେ ଅଛି? 1। ଦେଖନ୍ତୁ, ଏଠି ଆମେ କ'ଣ କରିବା? ବଜ୍ରଗୁଣନ କରିବା, ଯାହାକି କେକୁ 1 ସହିତ ଗୁଣିବା ଆଉ 3କୁ 2 ସହିତ ଗୁଣିବା, ଠିକ୍ ଅଛି। ଦେଖନ୍ତୁ, ଲେଖିବା, that is implies କେକୁ 1 ସହିତ ଗୁଣିଲେ କେତେ ହେବ? 1 କେ, ବା ଖାଲି କେ ଲେଖିପାରିବା, ଠିକ୍ ଅଛି। 3କୁ 2 ସହିତ ଗୁଣିଲେ କେତେ ହେବ? 6 ହେବ। ତ ଲେଖିଲେ କ'ଣ? That is implies k not equal 6। ସେଇଟା ଆମେ ଲେଖିବା, ଅତଏବ କେ not equal 6, ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ଆଶା କରୁଛି ଆପଣ ଭିଡ଼ିଓଟି ଦେଖି ନିଶ୍ଚିତ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ବି ଆପଣଙ୍କର କେଉଁଠି ବି ଡାଉଟ୍ ରହୁଛି, ତ ଆପଣ କମେଣ୍ଟ ସେକ୍ସନକୁ ଯାଆନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।